ସୋ ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ। ଆଣ୍ଡ ତାର ଡେଟ୍ ଯେଉଁଟାକି 16/11/2024, ସେଇଟା ହେଉଛି ଆମର ରିଲିଜ୍ ହେଇଥିଲା। ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ ଅଛି II13 2024 4579 ଏବଂ OSSC। ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏବଂ ଦେଖିବା ତାର କ'ଣ ଡିଟେଲ୍ ରହିଛି। And detail advertisement for combined recruitment examination of different post having physical measurement and physical efficiency test for Group B and Group C post or service under different department HOD of Government of Odisha. ଏଇଟା ଯେଉଁ ଆମର ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଥିରେ ଆମର ଫିଜିକାଲ ମେଜରମେଣ୍ଟ ରହିବ ଆଣ୍ଡ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି Group B and Group C ପଦବୀରେ ରହିଛି, ଯେଉଁଟାକି ଆମର OSSCର। ତାପରେ ଦେଖିବା ଆମର ଯେଉଁ ଆମର ଆପ୍ଲିକେସନ୍ ଡେଟ୍ କ'ଣ ରହିଛି। ତାର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍, ସେଇଟା ହେଉଛି ଆମର 25/11/2024, ସେଇଟା ହେଉଛି ଷ୍ଟାର୍ଟ ଡେଟ୍ ରହିଛି। ଏବଂ ତାର ଯେଉଁ ଏଣ୍ଡ ଡେଟ୍ ରହିଛି, ସେଇଟା ହେଉଛି ଆମର 24/12/2024। ତୁମେ କ'ଣ କରିବ, ଏଇ ଡେଟ୍ ଭିତରେ ତୁମେ କ'ଣ କରିବ, ରେଜିଷ୍ଟ୍ରେସନ୍ କରିପାରିବ। ଏବଂ ତାର ଯେଉଁ submission of online application form, ତାର ଆପ୍ଲିକେସନ୍ ଫର୍ମର ସବମିସନ୍ ଯେଉଁଟାକି ଆମର 25/11/2024ରୁ ଷ୍ଟାର୍ଟ ହେଇଛି ଏବଂ ତାର ଏଣ୍ଡ ହେଉଛି 27/12। ଏଇ ଡେଟ୍ ଭିତରେ ତୁମେ କ'ଣ କରିପାରିବ, ଆପ୍ଲିକେସନ୍ଟିକୁ ସବମିସନ୍ କରିପାରିବ। ଏବଂ ତାର ଯେଉଁ ଏଡ଼ିଟିଂ ବା କରେକ୍ସନ୍ ରହିଛି ଆପ୍ଲିକେସନ୍ ଫର୍ମର, ସେଇଟା ବି ସେମିତି 25/11ରୁ ଷ୍ଟାର୍ଟିଂ ହେଇକି ଆମର ତାର ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇଟା ହେଉଛି ଆମର 30/12/2024 ପର୍ଯ୍ୟନ୍ତ ରହିଛି। ଯେଉଁଟାକି ଆମର ଏଇଟା କେଉଁ ଡେଟ୍ ରହିଛି ନା, ଏଇଟା ଆମର ଯେଉଁ ଏଡ଼ିଟିଂ ହେଉ କି କରେକ୍ସନ୍ ହେଉ, ଏଇଟା ସେଇ ଡେଟ୍ ରହିଛି। ଆଣ୍ଡ ତାପରେ ଆମର ଦେଖିବା ତାର ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ଅଛି ନା, ଆମର ତାର ଯେଉଁ ମୋଡ଼ ଅଫ୍ ଆପ୍ଲିକେସନ୍, ସେଇଟା ହେଉଛି ଓନ୍ଲି ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଆମର OSSCର, www.ossc.gov.in। ଏଇଥିରେ ଯାଇକି ତୁମେ ଯାଇକି ଆପ୍ଲାଏ କରିବ। ନୋ ଫିଜିକାଲ୍ କପି କି ହାର୍ଡ଼ କପି ଏଇଥିରେ କ'ଣ କରିବା, ଆପ୍ଲିକାଣ୍ଟ ଠାରୁ ନିଆଯିବ ନାହିଁ। ଓନ୍ଲି ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ ହେବ। ତାପରେ ଦେଖିବା ଆମର ଯେଉଁ ଏଠି ଯେଉଁ ପୋଷ୍ଟ ବାହାରିଛି, କେଉଁ ପୋଷ୍ଟ ବାହାରିଛି ଏବଂ କେତେଟା ଭ୍ୟାକେନ୍ସି ବାହାରିଛି ଏବଂ ତାର ଯେଉଁ ପେମେଣ୍ଟ କ'ଣ ତାର ଅଛି, ସାଲାରୀ କ'ଣ ରହିଛି। ଫାଷ୍ଟ ଯେଉଁ ଆମର ବାହାରିଛି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଯେଉଁ ଟ୍ରାଫିକ୍ର ସବ୍ ଇନ୍ସପେକ୍ଟର ପଦବୀରେ ଆସିଛି, ଯେଉଁଟାକି ତା ଡିପାର୍ଟମେଣ୍ଟ ରହିଛି କେଉଁଟା ନା Transport Commissioner cum Chairman STA Odisha। ତା ଯେଉଁ ଡିପାର୍ଟମେଣ୍ଟ ତା ନାଁ ଦେଇଦେଇଛି। ଏଇ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଏଇ ଡିପାର୍ଟମେଣ୍ଟ। ଆଣ୍ଡ ତାର ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଆମର 21ଟା ଭ୍ୟାକେନ୍ସି ଆସିଛି। ସେଥିରୁ ଓମେନ୍ ପାଇଁ ରହିଛି ଚାରୋଟି। ତାର ଯେଉଁ group of post or service, ସେଟା ଆମର ଗ୍ରୁପ୍ ବି ରହିବ। ଏବଂ ତାର ଯେଉଁ ପେ ମ୍ୟାଟ୍ରିକ୍ସ ଦେଖିବାକୁ ଗଲେ, ତା ପେ ମ୍ୟାଟ୍ରିକ୍ସ ତାଙ୍କର level 9 of ORSP 2017, ଏଇ ରୁଲ୍ ଅନୁସାରେ ତାଙ୍କର OSSCର ଯାହା ପେ ମ୍ୟାଟ୍ରିକ୍ସ ଥିବ, ସେଇ ପେ ମ୍ୟାଟ୍ରିକ୍ସରେ ରହିବ। ଏବଂ ନେକ୍ସଟ ଆସିଲା ଆମର ସେକେଣ୍ଡରେ ଆସିଲା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଅଛି। ଏଇଟା ହିଁ ତୁମର ଆମର ଯେଉଁ ତାର ଯେଉଁ ଡିପାର୍ଟମେଣ୍ଟ ରହିଛି, Excise Commissioner of Odisha and Cuttack ରହିଛି। ଆଣ୍ଡ ଏଥିରୁ ଯେଉଁ ପୋଷ୍ଟ ଆସିଛି, ଟୋଟାଲ୍ ଆମର 10ଟା ପୋଷ୍ଟ ଆସିଛି। ଏଥିରୁ ଓମେନ୍ ପାଇଁ ରହିଛି ତିନିଟା। ଆଣ୍ଡ ଦେଖିବାକୁ ଗଲେ ତାର ଯେଉଁ ଗ୍ରୁପ୍ ଅଫ୍ ସର୍ଭିସ୍, ସେଇଟା ଆମର ଗ୍ରୁପ୍ ସି ରହିବ ଏବଂ ସାଲାରୀ ସେମିତି ଲେବୁଲ୍ 8 ଅନୁସାରେ, ଯେଉଁଟାକି ORSP 2017 ଅନୁସାରେ ତା ରୁଲ୍ ଯାହା ଅଛି, ସେଇ ହିସାବରେ ତୁମକୁ କ'ଣ କର ସାଲେରୀ ଦିଆଯିବ। ଏଠି ଯେଉଁ ଆମର ଯେଉଁ ଉପରେ ଯେଉଁ ମୁଁ ତୁମକୁ କହିଲି, ତାର ଯେଉଁ କେତେ ଯେଉଁ ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସିର କ'ଣ ହେଇଛି ନା, ଯେଉଁ ଡିପାର୍ଟମେଣ୍ଟ ଅନୁସାରେ ଯେଉଁ ଆମର କ୍ୟାଟେଗୋରୀ ୱାଇଜ୍ କରିଦେଇଛି। UR ପାଇଁ କେତେଟା, SEBC ପାଇଁ କେତେଟା, SC, ST and ex serviceman, PWD, ତାର ସ୍ପୋର୍ଟସ୍ ପର୍ସନ୍, ତାର ସମସ୍ତଙ୍କୁ ଏଠି ଆମର କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ କରିଦିଆଯାଇଛି। ଏଠି ଆମର ଫାଷ୍ଟ ଏଠି ଟ୍ରାନ୍ସପୋର୍ଟ, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର କରିଦିଆଯାଇଛି। ନେକ୍ସଟ ଆମର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର କରିଦିଆଯାଇଛି। ତାପରେ ଆମର ଦେଖିବା ଏଲିଜିବିଲିଟି କ'ଣ କ'ଣ ରହିବ। ଏଲିଜିବିଲିଟି ଫାଷ୍ଟ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆଣ୍ଡ ନେକ୍ସଟ ଆସିଲା ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଆଣ୍ଡ ନେକ୍ସଟ ଆସିଲା of sound health or good physique and free from organic defect or bodily infirmity। ତୁମେ କ'ଣ ହୋଇଥିବା ଦରକାର? ତୁମ ବଡ଼ି ପୁରା ଠିକ୍ଠାକ୍ ହୋଇଥିବା ଦରକାର, ସାଉଣ୍ଡ ହେଲ୍ଥ ହୋଇଥିବା ଦରକାର, ମେଣ୍ଟାଲ ହେଲ୍ଥ ସବୁ ଠିକ୍ ହୋଇଥିବା ଦରକାର। ତାପରେ ନେକ୍ସଟ ଦେଲା, if married, must not have more than one spouse living। ଯଦି ତୁମେ ମ୍ୟାରେଜ୍ କରିଛ, ତାହେଲେ ତୁମର ଗୋଟେରୁ ଅଧିକ ସ୍ପାଉସ୍ କ'ଣ କରୁଥିବା ଦରକାର, ଲିଭିଂ କରୁନଥିବା ଦରକାର। ତାପରେ ଆମର ଦେଲା must be able to read, write and speak Odia fluently। ତୁମେ କ'ଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ମଧ୍ୟ ଦରକାର fluently। And must have passed middle school examination with Odia as language subject। ତୁମେ କ'ଣ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ମିଡ଼ିଲ୍ ସ୍କୁଲ ତୁମର ଯେଉଁ ଥିବ, ସେଇଥିରେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର।
ଅର୍ ତୁମେ ଚାହିଁଲେ ବି must have passed SSC examination or equivalent examination with Odia as a medium of examination. ତୁମେ ଓଡ଼ିଆ ମିଡ଼ିୟମରେ ସେମିତି ଗୋଟେ ଯେଉଁ ଏକ୍ଜାମ୍ ପାସ୍ କରିଥିବା ଦରକାର। କେଉଁଟା HSC ଚଳିବ କି ତୁମେ ଯେକୌଣସି ହେଉଛି, ତୁମେ ତୁମ କ୍ୱାଲିଫିକେସନ୍ ତୁମର ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟରେ ପାସ୍ କରିଥିବା ଦରକାର। ଏଇଠି ତାର ଦୁଇଟା, ଆହୁରି ଦୁଇଟା ଦେଇଦେଇଛି ବି। ନେକ୍ସଟ ଆମର ଦେଖିବା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆମର ଯେଉଁ ଫାଷ୍ଟ ଆସିଲା ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ, ତାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି? Candidate must have pass bachelor degree. ତୁମେ ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ବି ଚଳିବ, ଏନି ରେକଗ୍ନାଇଜ୍ ବୋର୍ଡ଼ ହେଉ କି ୟୁନିଭର୍ସିଟି ହେଉ କି ଆର୍ଟ୍ସ, ସାଇନ୍ସ, କମର୍ସ, ତୁମେ ଯେକୌଣସି କରୁଛ, ତାହେଲେ ତୁମେ ଗୋଟେ ଯଦି ତୁମେ ଡିଗ୍ରୀ ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ସେମିତି ଆମର ଯେଉଁ ଏକ୍ସାଇଜ୍ ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ତାର ସେମ୍ ରହିଛି ତାର ଏଇଠି। ଯେକୌଣସି ତୁମେ ଆର୍ଟ୍ସ କର କି କମର୍ସ କର କି ସାଇନ୍ସ କର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା ଏଜ୍ ରହିଛି। ଏଜ୍ ଦେଖିବାକୁ ଗଲେ ଆମର ଯେଉଁ 1/1/2024 ଅନୁସାରେ ଆମର ଏଜ୍ କଟ୍ ଅଫ୍ ନିଆଯାଇଛି, ସେ କଟ୍ ଅଫ୍ ଡେଟ୍ ଅନୁସାରେ ଆର ମିନିମମ୍ ଏଜ୍ ରହିଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଆଣ୍ଡ ତାର ଯେଉଁ ଆମର ଯେଉଁ ରିଲାକ୍ସେସନ୍ ରହିଛି, ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍, ସେଇଟା ଆମର 5 ବର୍ଷ ରହିଛି, ଯେଉଁଟାକି SEBC, SC, ST ପିଲାମାନଙ୍କ ପାଇଁ ଆଣ୍ଡ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଯେଉଁ ରହିଛି ଆମର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 10 ବର୍ଷ ଲେଖା ରହିଛି। ତାପରେ ଆମର ଆସିଲା plan and pattern of examination. ତାପରେ ଆମର ତିନିଟା ଇଏର ହେବ। ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଆମର ଫିଜିକାଲ୍ ମେଜରମେଣ୍ଟ ହେଉ କି ଫିଜିକାଲ୍ ଯେଉଁ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଲାଷ୍ଟ ରହିବ certificate verification. Stage one, stage ୱାନ୍ରେ ଆମର ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 150ଟା କୋଶ୍ଚିନ୍ ଆସିବ, ଟୋଟାଲ୍ ମାର୍କ 150 ରହିବ ଏବଂ ତାର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ସେଇଟା ହେଉଛି 180 ମିନିଟ୍ ରହିଛି। ଆଉ ଯେଉଁ ତାର ରହିଛି ଆମର ରହିଛି ଯେଉଁ କୋଶ୍ଚିନ୍ ରହିବ, ଏଇଟା ହେଉଛି MCQ type ରହିବ। ଆଣ୍ଡ ନେଗେଟିଭ୍ ମାର୍କିଂ ତ ଜାଣିଛ, 0.25 ମାର୍କ କଟିବ ପର ଇଚ୍ ରଙ୍ଗ ଆନ୍ସର୍ ପାଇଁ। ଇଏ ହେଉଛି ତାର ଷ୍ଟେଜ୍ ୱାନ୍ ପ୍ରୋସେସ୍ ରହିଛି। ଏବଂ ଯେଉଁ ଷ୍ଟେଜ୍ ଟୁ ରହିଛି, ତାର physical measurement and physical efficiency test ରହିଛି। ଆଣ୍ଡ ଷ୍ଟେଜ୍ ଥ୍ରୀରେ ତାର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ଏଇ ତିନିଟା ହେଉଛି ତୁମର ଯେଉଁ ତା ପ୍ରୋସେସ୍ ରହିଛି। ସିଲାବସ୍ ଅଫ୍ ରିଟନ୍ ଏକ୍ଜାମିନେସନ୍, ଏଠି ତାର ଯେଉଁ ରିଟନ୍ ଏକ୍ଜାମିନେସନ୍ ସିଲାବସ୍ ଦେଇଛି। ଫାଷ୍ଟ ଆମର ଜେନେରାଲ ଇଂଲିଶ ହେବ, ଯେଉଁଟାକି ସେଇଟା ହେଉଛି କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପାସେଜ୍ ଦେଇଥିବ, ତାର ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ତାପରେ question of test knowledge of grammar, ତାପରେ ଓଡ଼ିଆ ଲାଙ୍ଗୁଏଜ୍ ସେମିତି ତାର ଟେଷ୍ଟ ହେବ। ସେମିତି ସେ ତିନିଟାଙ୍କ ସେମିତି translate from English to Odia, usage and vocabulary test ହେବ and comprehension of given passage ତାର ଓଡ଼ିଆ ଲାଙ୍ଗୁଏଜରେ, ଯେଉଁଟା ନା ଇଂଲିଶରେ ହେବ ପ୍ଲସ୍ ଓଡ଼ିଆ ଲାଙ୍ଗୁଏଜରେ ହେବ। ତାପରେ ଆମର ଜେନେରାଲ ଷ୍ଟଡ଼ିରେ ସେମିତି ରହିଛି ତାର ସବୁ। ଜେନେରାଲ ଷ୍ଟଡ଼ିରେ ଜେନେରାଲ ସାଇନ୍ସ ହେଉ କି ତାର ଟେକ୍ନୋଲୋଜି ଡେଭଲପମେଣ୍ଟ, କରେଣ୍ଟ ଇଭେଣ୍ଟ, ଯେଉଁ ଆମ କରେଣ୍ଟ ଆଫେୟାର, ତାର ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ତାର ଯାହା ରହିଛି ଆମର ଜେନେରାଲ ଷ୍ଟଡ଼ିଜରେ, ସେ ତାଙ୍କର ରିଟନ୍ ଏକ୍ଜାମିନେସନ୍ ହେବ। ଆଣ୍ଡ ଇଣ୍ଡିଆନ୍ ପଲିଟି ଅର୍ ଇକୋନୋମି ପଡ଼ିବ ବି। ତାପରେ mental ability and test of reasoning ବି ହେବ। ଆଣ୍ଡ ଇଏ ହେଉଛି ତାର ଯେଉଁ ଆମର ରିଟନ୍ ଏକ୍ଜାମିନେସନ୍ ତାର ସବୁ ସିଲାବସ୍। ଆଣ୍ଡ ତାପରେ ଦେଖିବା ଯେଉଁ physical efficiency and physical measurement test ରହିଛି। ଫାଷ୍ଟ ତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି ଆମର ଜେନେରାଲ SEBC main ପାଇଁ ରହିଛି। ଆଣ୍ଡ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55, ଆଣ୍ଡ ଯେଉଁ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 79 ସେଣ୍ଟିମିଟର ଆଣ୍ଡ ତାର ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ଆଣ୍ଡ ଜେନେରାଲ SEBC, ଯେଉଁଟାକି ଓମେନ୍ ପାଇଁ ରହିଛି 155କୁ 47.5 ରହିଛି ୱେଟ୍। ଆଣ୍ଡ ଯେଉଁ SC schedule caste ଯେଉଁ ଟ୍ରାଇବ୍ ରହିଛି ମେନ୍, ସେ 163, ଆଙ୍କର ଓମେନ୍ ପାଇଁ ରହିଛି 150। ଆଣ୍ଡ ତାର ଯେଉଁ ୱେଟ୍ ରହିଛି 85 କେଜି ରହିଛି। ତାର ସେମିତି ଓମେନ୍ ପାଇଁ ୱେଟ୍ ରହିଛି 45 କେଜି। ଆଣ୍ଡ ଯେଉଁ ଅନଏକ୍ସପାଣ୍ଡେଡ଼ ଚେଷ୍ଟ, ସେଟା ହେଉଛି ଆମର SC main ପାଇଁ 76 ଆଣ୍ଡ ଏକ୍ସପାଣ୍ଡେଡ଼ 81। ଇଏ ହେଉଛି ତାର physical measurement test. And physical efficiency test ଅଛି। ଫାଷ୍ଟ ଫର୍ ମେନ୍ ପାଇଁ, ଅଲ୍ କ୍ୟାଟେଗୋରୀ ପାଇଁ ରନିଂ ହେବ, ଯେଉଁଟାକି ଆମର 1.6 କିଲୋମିଟର 8 ମିନିଟ୍ରେ କରିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପ ଗୋଟେ 3.6 ମିଟରର, ଯେଉଁଟାକି ତୁମକୁ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ଆଣ୍ଡ ସେମିତି ଓମେନ୍ ପାଇଁ କ'ଣ ଦେଇଛି? ଯେଉଁଟାକି ଆମର ରନିଂ ରହିଛି 1.6 କିଲୋମିଟର, ଯେଉଁଟାକି 10 ମିନିଟ୍ 20 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଠି 2.77 ମିଟରର ଗୋଟେ ଯେଉଁଟାକି ଆମର ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ଏଇଟା ହେଉଛି ଆମର କ'ଣ ନା ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ହେଲା। ଆମର ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ ସେମିତି ଏଇଠି ଫର୍ ଯେଉଁ ଆମର ମେନ୍ ପାଇଁ ରହିଛି, ରନିଂ ରହିଛି 1.6 କିଲୋମିଟର ଇନ୍ 8 ମିନିଟ୍ରେ ଏବଂ ଓମେନ୍ ପାଇଁ ରହିଛି 1.6 କିଲୋମିଟର ଇନ୍ 10 ମିନିଟ୍ 20 ସେକେଣ୍ଡରେ।
ଇଏ ହେଉଛି ତାର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିଛି ତାର ଏଇଟା। ଆଣ୍ଡ ତାପରେ ଯେଉଁ place and date of examination, ସେଇଟା ତୁମର ଯେଉଁ ଯେତେବେଳେ ତୁମ ଆଡ଼ମିଟ୍ କାର୍ଡ଼ ରହିବ, ସେତେବେଳେ ସେଇଥିରେ ତୁମକୁ ସବୁ ଦିଆଯାଇଥିବ। ତାପରେ ଇଏ ସରିଲା ପରେ ତୁମର ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି ତାର ଲାଷ୍ଟ ପ୍ରୋସେସ୍ ରହିଛି। ତାର ମେରିଟ୍ ଲିଷ୍ଟ ଆସିବ ତାର ଇଏ ଅନୁସାରେ, ସର୍ଟ ଲିଷ୍ଟ ଅନୁସାରେ। ସୋ ତାପରେ ଆମର ଯେଉଁ ରହିଛି ୟାର ଆପ୍ଲିକେସନ୍, how to apply ଆସିଲା, ତାର ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଏଇଟା ତୁମର ଯେହେତୁ ଅନଲାଇନ୍ ପ୍ରୋସେସ୍, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ osc.gov.inରେ ଯାଇକି ତୁମେ ଏହାକୁ ଆପ୍ଲାଏ କରିଦେବ। ଏବଂ ଯଦି ଲିଙ୍କ୍ ତୁମକୁ ପାଉନ, ତାହେଲେ ତାର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ଆର ଆପ୍ଲାଏ ଲିଙ୍କ୍, ସେଥିରେ ଯାଇକି ଆପ୍ଲାଏ କରିଦେବ। ଫାଷ୍ଟ ନ୍ୟୁ ୟୁଜର୍, ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବ, ସେମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାର ଲଗ୍ଇନ୍ କଲା ପରେ ତୁମର ଯେଉଁ ଆଇଡ଼ି ପାସୱାର୍ଡ଼ ହେଇଥିବ, ସେ ଆଇଡ଼ି ପାସୱାର୍ଡ଼ରେ ଲଗ୍ଇନ୍ କରିକି ତୁମେ ଯାଇକି ଆପ୍ଲାଏ କରିବ। ଏବଂ ତାର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ପାଇଁ ତାର ଯେଉଁ ରହିଛି ଡକୁମେଣ୍ଟ ରହିଛି, ସେଇଟା ତ ଜାଣିଛ ତୁମେ, ପାସପୋର୍ଟ ସାଇଜ୍ ଫଟୋ, ତୁମର ଆଧାର କାର୍ଡ଼, ତୁମର SCBC ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାର ତୁମର 10th certificate, ତୁମ ଇଏ ତାର ଯେତିକି ଯେମିତି ଯାହା ଦରକାର, ସେଇଟା ତୁମର ଇଏ ହେଇଯିବ। ଆଉ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ରେ କ'ଣ କ'ଣ ଦରକାର, ଏଇଟା ହେଉଛି ତୁମର ଯେଉଁ download copy of admission letter and ଯେଉଁ ଆପ୍ଲାଏ କରିଥିଲ ସେଇ form and +2 certificate, marksheet, equivalent certificate, bachelor degree certificate and marksheet and HSC certificate, marksheet, ଯେଉଁଟାକି ତୁମର 10thର, ଏବଂ ତାର ଯେଉଁ SCBC, SC ST certificate, ତୁମେ ଯେଉଁ କ୍ୟାଟେଗୋରୀରେ ଯଦି ଆପ୍ଲାଏ କରୁଛ, ତାହେଲେ ସେ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦରକାର। ଆଣ୍ଡ ଯେଉଁ ପାସ୍ କରିଛ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ, ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। ଇଏ ହେଉଛି ତୁମର ତାର ଆପ୍ଲିକେସନ୍ ପ୍ରୋସେସ୍। ତେଣୁ ତୁମର ଯାହା ରହିଲା, ଯେତିକି ଆମର ସବ୍ ଇନ୍ସପେକ୍ଟରର ରିକ୍ୱାରମେଣ୍ଟ, ମୁଁ ସେତିକି କହିଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ଏହାର ଡିସ୍କ୍ରିପ୍ସନ୍ ଦିଆଯାଇଛି, ଯାଇକି ଆପ୍ଲାଏ କରିଦେବେ। ଓ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମଧ୍ୟ ଏହାର ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ସବୁ ମିଳିଯିବ। ଜୟ ଜଗନ୍ନାଥ।